ମୁଁ ଆଜି ଗାଁକୁ ପଳେଇ ଆସିଥିଲି। ତ ବ୍ରହ୍ମପୁରରୁ ଆମ ଗାଁଟା ପାଖାପାଖି 40 କିଲୋମିଟର ଦୂର। ଏବେ ହେଲାଣି ସନ୍ଧ୍ୟା ପାଖାପାଖି 5ଟା 34। ମୁଁ ବର୍ତ୍ତମାନକୁ ଲିମ୍ବ ଦାନ୍ତ କାଠିରେ ଦାନ୍ତ ଘଷୁଛି। ସୂର୍ଯ୍ୟ ଏବେ ଅସ୍ତ ହେଉଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଆମର ଆକ୍ଚୁଆଲି ଚାଷବାସ ଟିକେ ଜୋରଦାର କରାହେଉଛି। ତ ଲଙ୍କା ମରିଚ ସବୁ ଲାଗିଛି, କଞ୍ଚା ଲଙ୍କା, ସେପଟେ ଗେଣ୍ଡୁ ଫୁଲ, ଏସବୁ ଗେଣ୍ଡୁ ଫୁଲ ଲାଗିଛି। ଆଉ ଏ ଜମିରେ ବାଇଗଣ ଫଳି ବି ଗଲାଣି, ବଡ଼ ବଡ଼ ବାଇଗଣ ଫଳିଛି ସବୁ। ଏସବୁ ବାଇଗଣ ଫଳିଛି। ଏ ସବୁ ଜାଗାରେ ବାଇଗଣ ଫଳିଛି। ତ ଏ ଟାଇପ୍ର ବାଇଗଣ ପୁରା ଏତେ ବଡ଼ ଜମିଟା କରାହେଇଛି। ଏଇ ଜମିଟା ବି ଗୋଟେ ବାଇଗଣ ଲାଗିଛି। ତ ଆଗ ଜମିଟା ବି ବଢ଼ିଆ ବାଇଗଣ ଲାଗିଛି। ଏଇ ଜମିଟା ବି ବାଇଗଣ ଲାଗିଛି। ଇଏ ଆମର ଲକ୍ଷ୍ମୀ। ଏଠି ଯେତେ ସବୁ ପିଲା ଅଛନ୍ତି, ଏ ସବୁ ତାର। ଇଏ ହେଉଛି ମୁଖ୍ୟ ଲକ୍ଷ୍ମୀ। ଏଠି ଚରୁଛି ଘାସ। ଯିବା। ଏଇଟା ହେଉଛି ଆମର ବୋରୱେଲ୍। ଘର ପାଇଁ ବି ୟୁଜ୍ ହୁଏ, ଚାଷ ପାଇଁ ବି ୟୁଜ୍ ହୁଏ। ହେଲା ଜାମୁକୋଳି ଗଛଟା। ଏଠି ସବୁ ଫୁଲ ଫୁଟିଛି ବଢ଼ିଆ। ଅମୃତଭଣ୍ଡା ବି ଫଳିଛି। କେତେ ବଢ଼ିଆ ଆମ୍ବ ଫଳିଛି ଏ ଗଛରେ। ଏସବୁ ଆମର ବଳଦ। ଇଏ କମଳି। କମଳି ହେଉଛି ଲକ୍ଷ୍ମୀର ପିଲା। ଏଇ ବଳଦଟା ଆମର ଭାରି ଭଲ ବଳଦଟା। କ'ଣ ମ, କ'ଣ କରୁଛୁ? ତାକୁ ପୁଣି ଭିଡ଼ିକି ଧରେ। ସେଇଟା ଟିକେ ରାଗ, ଏଇଟା ଟିକେ ରାଗିଟା। ଏ ହେଉଛି ଆମର କମଳି, ଲକ୍ଷ୍ମୀର ଝିଅ। କ'ଣ ହେଲା? ହୁଁ, ଇଏ ଭାରି ଭଲଟା ଆମର। କାଇଁ ମା ଯିବା। ଓ ପ୍ରଭୁ,
ପାଣିଟା ଆଣିବା।
ଆସ ଆସ ଆସ। ପୁରା ନାକ ବୁଡେଇକିରି ପିଉଛି ନାଇଁ କି? ହୁଁ। କ'ଣ କିରେ, ଟିକେ କାନ ଯା ବଡ଼ ବଡ଼। ଇଏ ଅଲଗା ବ୍ରିଡ଼ଟା ଗୋଟେ, ଗିର୍ ବ୍ରିଡ଼ଟା ନାଇଁ? ଆର ପୁରା ବଉଳିର ପିଲାଟା, ଧଳାର ଲକ୍ଷ୍ମୀର। ପକ ପକ ପକ।
ମହାପ୍ରଭୁ ପଳେଇଲେ। ମହାପ୍ରଭୁ, ଖାଇକିରି ଯିବା, ଆସ। ହଉଛି ଚା ଚା, ଘରୁ ଘରୁ ଘରୁ। ସେଇଠି ଏଇଠି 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 ଆଇଲାଣି। ଇଆଡ଼େ ଦେଖେ, ତାକୁ ଦେଖେ, ସେ ଆସିଲାଣି ସେଇଠି। ସେ କ'ଣ ଡାକିଲେଣି ତତେ। ଚା ଚା ଚା, ଚାଲ ଚାଲ ଚାଲ, ଯାଉଛୁ ନା? ଆ ଚା ଚା ଚା, ମୋ ହାତ ଲାଗେନା, ଚା। ହଁ, ହଉ, ଆ ଆ, ପଳେଇଆ, ଘରକୁ ପଳେଇଆ। ଆ ଚା। ବାନୁ, I I.